ଏବେ ନଜର ପକାନ୍ତୁ ଏହି ନିର୍ବାଚନରେ କେଉଁ କେଉଁ ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଶୀଲା ଦୀକ୍ଷିତ, ଦିଲ୍ଲୀର ତିନି ତିନି ଥରର ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଉତ୍ତର ପୂର୍ବ ଲୋକସଭା ଆସନରୁ ଚଳିତ ଥର ଭାଗ୍ୟ ପରୀକ୍ଷା କରୁଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତ୍ରୀ। ଶୀଲାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ବରିଷ୍ଠ ନେତା ମନୋଜ ତିୱାରୀ। ଗୌତମ ଗମ୍ଭୀର, କ୍ରିକେଟରରୁ ରାଜନେତା ପାଲଟିଥିବା ଗମ୍ଭୀର ପୂର୍ବ ଦିଲ୍ଲୀ ସଂସଦୀୟ କ୍ଷେତ୍ରରୁ ବିଜେପି ଟିକେଟରେ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଥମ ଥର ରାଜନୀତିରେ ସେ ତାଙ୍କର ଭାଗ୍ୟ ପରୀକ୍ଷା କରିବେ। ଆତିଶୀ ମାର୍ଲେନି, ଗମ୍ଭୀରଙ୍କୁ ଟକ୍କର ଦେଉଛନ୍ତି ଆତିଶୀ। ବିଜେନ୍ଦର ସିଂ, ବକ୍ସର ବିଜେନ୍ଦର ସିଂ। ଦକ୍ଷିଣ ଦିଲ୍ଲୀ ଲୋକସଭା ଆସନରୁ ବିଜେନ୍ଦରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେ ପ୍ରଥମ ଥର ପାଇଁ ରାଜନୀତିରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ହର୍ଷବର୍ଦ୍ଧନ, କେନ୍ଦ୍ର ବିଜ୍ଞାନ ବୈଷୟିକ ମନ୍ତ୍ରୀ। ଚାନ୍ଦିନୀ ଚୌକ ସଂସଦୀୟ କ୍ଷେତ୍ରରୁ ପୁଣି ଥରେ ଭାଗ୍ୟ ପରୀକ୍ଷା କରୁଛନ୍ତି ହର୍ଷବର୍ଦ୍ଧନ। ପୂର୍ବରୁ ଦିଲ୍ଲୀର ବିଜେପି ଦାୟିତ୍ୱରେ ଥିଲେ ହର୍ଷବର୍ଦ୍ଧନ ଏବଂ 2014ରେ ଏହି ଆସନରୁ ବିଜୟୀ ହୋଇଥିଲେ ହର୍ଷବର୍ଦ୍ଧନ। ଅଖିଳେଶ ଯାଦବ, ସମାଜବାଦୀ ପାର୍ଟି ମୁଖ୍ୟ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଚଳିତ ନିର୍ବାଚନରେ ପିତା ମୁଲାୟମଙ୍କ ଆସନ ଆଜମଗଡ଼ରୁ ନିର୍ବାଚନ ଲଢୁଛନ୍ତି। ଏହି ଆସନକୁ ଯାଦବ ପରିବାରର ଗଡ଼ କୁହାଯାଏ। ଚଳିତ ଥର ଏହି ଆସନରୁ ବିଜେପି ଟିକେଟରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ଭୋଜପୁରୀ ଅଭିନେତା ଦିନେଶ ଲାଲ ଯାଦବ ବା ନିରହୁଆ। ଏହି ଆସନ ବଞ୍ଚାଇବା ଅଖିଳେଶଙ୍କ ପାଇଁ ସମ୍ମାନର ପ୍ରଶ୍ନ। ମେନକା ଗାନ୍ଧୀ, କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ। ସୁଲତାନପୁର ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ମେନକା। 2014ରେ ଏହି ଆସନରୁ ପୁଅ ବରୁଣ ଗାନ୍ଧୀ ବିଜୟୀ ହୋଇଥିଲେ। ନିର୍ବାଚନୀ ପ୍ରଚାର ବେଳେ ଭୋଟରକୁ ଧମକାଇବା ଅଭିଯୋଗରେ ଚର୍ଚ୍ଚାକୁ ଆସିଥିଲେ ମେନକା। ଚଳିତ ଥର ସପା ବସପା ମେଣ୍ଟ ପ୍ରାର୍ଥୀଙ୍କ କଡ଼ା ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହେଉଛନ୍ତି ମେନକା। ଭୂପିନ୍ଦର ସିଂ ହୁଡା, ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ। ସୋନିପତ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଭୂପିନ୍ଦର। ପୁଣି ଥରେ କଂଗ୍ରେସ ଏଠାରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ହୁଡା ଏବଂ 2009 ଭଳି ପୁଣି ଥରେ କଂଗ୍ରେସ ଏଠାରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ହୁଡା। ତେବେ ଏହି ନିର୍ବାଚନ ତାଙ୍କ ରାଜନୈତିକ ଭବିଷ୍ୟତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ରାଧାମୋହନ ସିଂ, କେନ୍ଦ୍ର କୃଷି ମନ୍ତ୍ରୀ। ପାଞ୍ଚ ଥରର ସାଂସଦ ରାଧାମୋହନ ସିଂ ଚଳିତ ଥର ପୁଣି ଥରେ ବିହାରର ପୂର୍ବ ଚମ୍ପାରଣ ଲୋକସଭା ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ଦିଗ୍ବିଜୟ ସିଂ, କଂଗ୍ରେସର ବରିଷ୍ଠ ନେତା। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଚଳିତ ଥର ବହୁ ଚର୍ଚ୍ଚିତ ଭୋପାଳ ଆସନରୁ ନିର୍ବାଚନ ଲଢୁଛନ୍ତି। ଏହି ଆସନରେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ସାଧ୍ୱୀ ପ୍ରଜ୍ଞା ଠାକୁର। ସାଧ୍ୱୀଙ୍କୁ ବିଜେପି ପ୍ରାର୍ଥୀ କରିବା ଦିନଠାରୁ ଏହି ଆସନ ଚର୍ଚ୍ଚାରେ ରହିଆସିଛି। Bureau report, Kanak news.